ହିଣ୍ଡନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ହ୍ରାସ ପାଇବାରେ ଲାଗିଛି। ପତ୍ର ଝଡ଼ା ଦେବା ଭଳି ଆଦାନୀଙ୍କ ସେୟାର ମୂଲ୍ୟ ହ୍ରାସ ହୋଇଚାଲିଛି। 2023 ଜାନୁଆରୀ 24 ପରେ ଆଦାନୀ ଗ୍ରୁପର ସେୟାର ଏତେ ହ୍ରାସ ପାଇଲା ଯେ ବିଶ୍ୱର ଧନୀ ତାଲିକାରେ ଆଦାନୀ ଶ୍ରେଷ୍ଠ 20ରୁ ବାଦ ପଡ଼ିଛନ୍ତି। ସେୟାର ହ୍ରାସ ପରେ ଆଦାନୀ ଗ୍ରୁପର ବଜାରର ସ୍ଥିତି ହ୍ରାସ ପାଇଛି। ଏହି କାରଣରୁ କମ୍ପାନୀକୁ 10 ଲକ୍ଷ କୋଟିରୁ ଅଧିକ କ୍ଷତି ହୋଇଯାଇଛି। ଏତେ ପରିମାଣରେ କ୍ଷତି ହୋଇଛି, ଆପଣ ଏଥିରୁ ଅନ୍ଦାଜ ମଧ୍ୟ ଲଗାଇ ପାରିବେ ଯେ ଚଳିତ ଆର୍ଥିକ ବର୍ଷର ରେଳ ବଜେଟ୍ ରହିଛି 2.40 ଲକ୍ଷ କୋଟି। ଆଦାନୀ ଗ୍ରୁପର କ୍ଷତି 10 ଲକ୍ଷ କୋଟି, ଯାହାର ରେଳ ବଜେଟ୍ରୁ 5 ଗୁଣା ଅଧିକ। ହିଣ୍ଡନବର୍ଗ ରିପୋର୍ଟ ସାମ୍ନାକୁ ଆସିବା ପରେ ଗୌତମ ଆଦାନୀ ସାମ୍ରାଜ୍ୟ ବୁଡ଼ିଯାଉଥିବା ନଜର ଆସିଛି। ଏଥିପାଇଁ ଆପଣ ଏମିତି ଭାବି ନିଅନ୍ତୁ ଯେ ଆର୍ଥିକ ବର୍ଷ 2023-24ରେ ଭାରତର ବଜେଟ୍ ପରିମାଣ 45.03 ଲକ୍ଷ କୋଟି ରହିଛି। ଏତେ ବଡ଼ ପରିମାଣ, ପ୍ରାୟ ଏକ ଚତୁର୍ଥାଂଶ କ୍ଷତି ସହିଛି ଆଦାନୀ। ମାତ୍ର 10 ଦିନରେ ଏଭଳି ସ୍ଥିତି ସାମ୍ନା କରିସାରିଛନ୍ତି। ଆଦାନୀ ଗ୍ରୁପ୍ ଯେତିକି କ୍ଷତି ହୋଇଛି, ତାହା ଭାରତର ପ୍ରତିରକ୍ଷା ବଜେଟ୍ର 4,32,000 କୋଟିର ଦୁଇଗୁଣା ଟଙ୍କା। ତେବେ ଆଦାନୀ ଗ୍ରୁପର 10 ଦିନରେ ଯେତିକି କ୍ଷତି ହୋଇଛି, ସେହି ଟଙ୍କାରେ ଭାରତର 80 କୋଟି ଲୋକଙ୍କୁ ପାଖାପାଖି 5 ବର୍ଷ ଯାଏଁ ମାଗଣା ରାସନ ଦିଆଯାଇ ପାରିଥାନ୍ତା। କେନ୍ଦ୍ର ସରକାର 2023ରେ ପିଏମ୍ ଅନ୍ନ କଲ୍ୟାଣ ଯୋଜନାରେ ପାଖାପାଖି 2 ଲକ୍ଷ କୋଟିର ବଜେଟ୍ କରିଛନ୍ତି। ସେପଟେ ଆଦାନୀ ଗ୍ରୁପର କ୍ଷତି ହୋଇଛି 10 ଲକ୍ଷ କୋଟିରୁ ଅଧିକ। ଯଦି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ସବସିଡି, ପେନ୍ସନ୍, ଗ୍ରାମୀଣ ବିକାଶ ମୋଟ ବଜେଟ୍ ଯୋଡ଼ି ଦିଅନ୍ତେ, ତେବେ ଆଦାନୀ ଗ୍ରୁପର ହୋଇଥିବା କ୍ଷତିର ବରାବର ହୋଇପାରିବ ନାହିଁ। ଏହି ସ୍ଥିତିରେ ଗୋଟିଏ ରିପୋର୍ଟ ପାଇଁ ଉତ୍ପନ୍ନ ହୋଇଛି। Bureau report, Utkal Pradin news.